ଗୁରୁତ୍ୱପୂର୍ଣ୍ଣ ଖବର, ଅଲଗା ହେବେ ବଲିଉଡ ଅଭିନେତା ଗୋବିନ୍ଦା ଏବଂ ତାଙ୍କ ପତ୍ନୀ ସୁନିତା ଆହୁଜା। ଉଭୟ ବର୍ତ୍ତମାନ ଏକାଠି ରହୁନଥିବାର ସୂଚନା ମିଳିଛି। ଦୁଇ ଜଣଙ୍କ ଭିତରେ ବିଚ୍ଛେଦ ନେଇ ଜାତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା। ଗୋବିନ୍ଦା ଜଣେ 30 ବର୍ଷ ବୟସା ମରାଠୀ ଅଭିନେତ୍ରୀଙ୍କ ସହିତ ସମ୍ପର୍କ ରଖିଛନ୍ତି ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ସୂଚନା ଅନୁସାରେ ଗୋବିନ୍ଦା ଛାଡ଼ପତ୍ର ଦେବାକୁ ଯାଉଛନ୍ତି। ଛାଡ଼ପତ୍ର ନେଇ ଗୋବିନ୍ଦା ଏବଂ ସୁନିତା ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ପ୍ରତିକ୍ରିୟା ରଖିନାହାନ୍ତି। ଗୋବିନ୍ଦା ଏବଂ ସୁନିତା 1987ରେ ବିବାହ କରିଥିଲେ। ଦୁହେଁ ବହୁତ କମ୍ ବୟସରେ ବିବାହ କରିଛନ୍ତି। ସେତେବେଳେ ସୁନିତାଙ୍କୁ ମାତ୍ର ହୋଇଥିଲା 18 ବର୍ଷ। ଗୋବିନ୍ଦାଙ୍କର ଦୁଇଟି ସନ୍ତାନ ଟିନା ଏବଂ ଯଶବର୍ଦ୍ଧନ ଅଛନ୍ତି। ସୁନିତା ଏବଂ ଗୋବିନ୍ଦା ଅଲଗା ହେବାକୁ ଯାଉଛନ୍ତି। ବଲିଉଡର ଏ ଖବର ଯେତେବେଳେ ସାମ୍ନାକୁ ଆସିଛି, ଯାହା ଫ୍ୟାନ୍ସ ମାନଙ୍କୁ ବେଶ ନିରାଶ ମଧ୍ୟ କରିଛି। କୁହାଯାଉଛି ଜଣେ ମରାଠୀ ଅଭିନେତ୍ରୀଙ୍କ ସହିତ, ଯାହାଙ୍କ ବୟସ 30 ବର୍ଷ ଏବଂ 30 ବର୍ଷର ବୈବାହିକ ଜୀବନରେ ବଡ଼ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି ଗୋବିନ୍ଦା ଏବଂ ସୁନିତାଙ୍କ। ଯଦିଓ ଏ ସମ୍ପର୍କରେ କୌଣସି ମୁହଁ ଖୋଲି ନାହାନ୍ତି, କିନ୍ତୁ ଉଭୟ ଅଲଗା ହେବାକୁ ଯାଉଥିବା ନେଇ ଚର୍ଚ୍ଚା ହେଉଛି। ଗୋବିନ୍ଦା କାଳେ ସୁନିତାଙ୍କୁ ଛାଡ଼ପତ୍ର ଦେବାକୁ ଯାଉଛନ୍ତି ଏବଂ ଜଣେ ମରାଠୀ ଅଭିନେତ୍ରୀଙ୍କ ସହିତ କୁହାଯାଉଛି କି ଗୋବିନ୍ଦାଙ୍କର ସମ୍ପର୍କ ରହିଛି ଏବଂ ଦୁଇ ଜଣଙ୍କର ଡିଭୋର୍ସ ନେଇ, ଛାଡ଼ପତ୍ର ନେଇ ସୋସିଆଲ ମିଡିଆଠୁ ଆରମ୍ଭ କରି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। କାହିଁକିନା ଉଭୟ ସୁନିତା ଏବଂ ଗୋବିନ୍ଦା ବର୍ତ୍ତମାନ ରହୁନାହାନ୍ତି ଏକାଠି, ଉଭୟ ଅଲଗା ଅଲଗା ରହୁଛନ୍ତି ଏବଂ କୁହାଯାଉଛି କି ଜଣେ ମରାଠୀ ଅଭିନେତ୍ରୀଙ୍କ ସହିତ କୁଆଡ଼େ ଗୋବିନ୍ଦାଙ୍କର ପ୍ରେମ ସମ୍ପର୍କ ରହିଛି ଏବଂ ଯାହା ଏ ଡିଭୋର୍ସ ପଛର କାରଣ ହୋଇଥାଇପାରେ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ଗୋବିନ୍ଦା ଏବଂ ସୁନିତା ଏନେଇ ମୁହଁ ଖୋଲି ନାହାନ୍ତି, କିନ୍ତୁ ଡିଭୋର୍ସ ନେଇ ବର୍ତ୍ତମାନ ସୋସିଆଲ ମିଡିଆରେ, ଜାତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା ହେଉଛି। ଏବଂ ଯଦି ଉଭୟ ଅଲଗା ହେଉଛନ୍ତି, ଆମେ କହିପାରିବା ଗୋଟେ 30 ବର୍ଷ ଧରିକି ତାଙ୍କ ଯେଉଁ ବୈବାହିକ ଜୀବନ ଥିଲା ଏବଂ ସେଥିରେ ଗୋଟେ ବଡ଼ ପୂର୍ଣ୍ଣଚ୍ଛେଦ ହେବାକୁ ଯାଉଛି। ଉଭୟ ବର୍ତ୍ତମାନ ଏକାଠି ଯେହେତୁ ରହୁନାହାନ୍ତି ଏବଂ ଯାହାକୁ ନେଇକି ଚର୍ଚ୍ଚା ଜୋର ଧରିଛି। ଗୋବିନ୍ଦାଙ୍କର ମରାଠୀ ଅଭିନେତ୍ରୀଙ୍କ ସହିତ ସମ୍ପର୍କ ରହିଛି ଏବଂ ଯେଉଁ ସମ୍ପର୍କକୁ ନେଇକି ସ୍ୱାମୀ ସ୍ତ୍ରୀଙ୍କର 30 ବର୍ଷର ବୈବାହିକ ଜୀବନରେ ପୂର୍ଣ୍ଣଚ୍ଛେଦର କାରଣ ବୋଲି କୁହାଯାଉଛି ଏବଂ ଡିଭୋର୍ସର କାରଣ ବୋଲି କୁହାଯାଉଛି। ଉଭୟଙ୍କ ଭିତରେ ମରାଠୀ ଅଭିନେତ୍ରୀଙ୍କ ପାଇଁ ତିକ୍ତତା ବଢ଼ିବାରେ ଲାଗିଛି ଏବଂ ତାହା ଛାଡ଼ପତ୍ରର ରୂପ ନେଇପାରେ ବୋଲି, ଡିଭୋର୍ସର କାରଣ ହୋଇପାରେ ବୋଲି କୁହାଯାଉଛି। ଏବଂ ଏ ଦିଗରେ ଗୋବିନ୍ଦା ଏବଂ ସୁନିତା ଯଦିଓ ମୁହଁ ଖୋଲି ନାହାନ୍ତି, କିନ୍ତୁ ଗୋବିନ୍ଦା କାଳେ ସୁନିତାଙ୍କୁ ଡିଭୋର୍ସ ଦେବାକୁ ଯାଉଛନ୍ତି ବୋଲି ଚର୍ଚ୍ଚା ହେଉଛି। ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ।